भारत माता की, भारत माता की, भारत माता की।
ଉତ୍କଳ ସାମ୍ବାଦିକ ପରିବାର ତରଫରୁ 77ତମ ସ୍ୱାଧୀନତା ଦିବସ ପାଳନ ସହିତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଉତ୍କଳ ନ୍ୟୁଜ୍ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଆଜି ଆୟୋଜିତ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମେ ସମସ୍ତେ ଏଇ ତିରଙ୍ଗା ତଳେ ଏକାଠି ହେଇଛେ ସ୍ୱାଧୀନତା ଦିବସ ଉପଲକ୍ଷେ।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ସମସ୍ତେ ଏକଜୁଟ ଅଛେ। ଆଜି ଦେଶର ଗୋଟିଏ ମହାନ ଦିବସ ଏବଂ ଏହି ଦିବସ ପାଇଁ
ଯାହା କହୁଥିଲେ ମାନେ ବଳିଆଦା ଏ ଦେଶକୁ ରକ୍ଷା କରି ଆଜି ଯେଉଁ ଆମର ଉତ୍କଳ ଏ ପରିବାରର ଦିଗ୍ଦର୍ଶନ ସାରା ଚୌଦ୍ୱାରରେ ଦିଆଯିବ।
ମୋ ନାଁ ଗଣେଶ ପ୍ରସାଦ ବେହେରା, founder chairman, Utkal international school, Choudwar, Cuttack. ଆଜି ସ୍ୱାଧୀନତା ଦିବସର, 77ତମ ସ୍ୱାଧୀନତା ଦିବସର ଅବସରରେ ଆମର ଉତ୍କଳ ନ୍ୟୁଜ୍ ଏବଂ ଉତ୍କଳ ସୂର୍ଯ୍ୟ ପରିବାର ତରଫରୁ ଯେଉଁ ଆଜାଦିର ଅମୃତ ମହୋତ୍ସବକୁ ଏଠି ପାଳନ କରାଗଲା ଏବଂ ଆଜି ବହୁତ ଖୁସିର କଥା ଯେ ଆଜାଦିର ଅମୃତ ମହୋତ୍ସବରେ ଆମେ ଆଗକୁ ବଢ଼ିବା ପାଇଁ ହେଲେ ପ୍ରଥମ ଜିନିଷ ହେଉଛି ଶିକ୍ଷା। ସେଇ ଶିକ୍ଷାର ମାନ ପ୍ରସାର ଏବଂ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆଜି ଉତ୍କଳ ନ୍ୟୁଜ୍ ଏବଂ ଉତ୍କଳ ସୂର୍ଯ୍ୟ ପରିବାର ତରଫରୁ ପିଲାମାନେ ଯେଉଁମାନେ କି ଦଶମ ଶ୍ରେଣୀରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ତା ଛଡ଼ା ସେମାନେ କେମିତି ଆଗକୁ ଭଲରେ ପାଠ ପଢ଼ିବେ ଏବଂ ଦେଶର ନାଁ ରଖିବେ, ସେଇ ବିଷୟରେ ତାଙ୍କୁ କୁହାଗଲା। ତା ଛଡ଼ା ଆମର ସମାଜରେ ଏଇ ସ୍ୱାଧୀନତାର ପରଠାରୁ ଯେସବୁ କୁସଂସ୍କାର ରହିଆସିଛି, କିଛି କୁପ୍ରଥା ରହିଛି, ତାହାକୁ ଦୂରୀକରଣ କରିବା ପାଇଁ ଯେମିତି ମଦ୍ୟ ସେବନ ବାରଣ କରିବା ଏବଂ ସମାଜରୁ ଆମର ଧୂମ୍ରପାନକୁ ବନ୍ଦ କରିବା ଏବଂ ନାରୀ ଶିକ୍ଷାକୁ ଅଗ୍ରଗତି ଦେବା, ସମାଜରୁ ଅନ୍ଧବିଶ୍ୱାସକୁ ଦୂର କରିବା, ଡୋମେଷ୍ଟିକ୍ ଭାଓଲାନ୍ସ, ପାରିବାରିକ ଅତ୍ୟାଚାରକୁ ବନ୍ଦ କରିବା, ଏହିସବୁ କିଛିଟା କାର୍ଯ୍ୟକ୍ରମକୁ ଆଜାଦିର ଅମୃତ ମହୋତ୍ସବର ଉପଲକ୍ଷେ ଉତ୍କଳ ନ୍ୟୁଜ୍ ଏବଂ ଉତ୍କଳ ସୂର୍ଯ୍ୟ ପରିବାର ତରଫରୁ ସମାଜକୁ ଏକ ସନ୍ଦେଶ ଦିଆଗଲା ଏବଂ ପିଲାର ମା ବାପାମାନେ ଏବଂ ଗାର୍ଜିଆନମାନଙ୍କୁ ଗୋଟେ କର୍ମଶାଳାରେ କିଭଳି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ସେମାନେ କିଭଳି ପିଲାମାନଙ୍କର ପରିପାଳନ କରିବେ, ସେ ବିଷୟରେ ତାଙ୍କୁ କୁହାଗଲା। ସର୍ବଶେଷରେ ମୁଁ ଉତ୍କଳ ନ୍ୟୁଜ୍ ଏବଂ ଉତ୍କଳ ସୂର୍ଯ୍ୟ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ଭଳି ଦିନରେ ଅନୁଷ୍ଠିତ କରିଥିବାରୁ। ଧନ୍ୟବାଦ।
ଏହି ମହାନ ଦିବସରେ ଉତ୍କଳ ସାମ୍ବାଦିକ ପରିବାର ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଆଜାଦି କା ଅମୃତ ମହୋତ୍ସବ 2023 ପାଳନ ଅବସରରେ 2022-23 ଶିକ୍ଷାବର୍ଷରେ ମ୍ୟାଟ୍ରିକ ପରୀକ୍ଷାରେ ସଫଳ କୃତିତ୍ୱ ଅର୍ଜନ କରିଥିବା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର 17 ଜଣ ସୁଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ମୋ ନାମ ଆକାଂକ୍ଷା ଖଟୁଆ, ଓଟିଏମ୍ ହାଇସ୍କୁଲ। ଆଜି ଉତ୍କଳ ନ୍ୟୁଜ୍ ତରଫରୁ ଆଜି 77ତମ ସ୍ୱାଧୀନତା ଦିବସରେ ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଏହାଦ୍ୱାରା ପିଲାମାନେ ବହୁତ ଉତ୍ସାହିତ ହେବେ ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ, ସେମାନେ ବି ଆହୁରି ଉତ୍ସାହିତ ହେବେ। ସେମାନେ ଆଗକୁ ବଢ଼ିକି ଏଇଭଳି ଭାବରେ ସମସ୍ତଙ୍କ ଠାରୁ ଉତ୍ସାହ ଅନୁଭବ କରିବେ। ତେଣୁ
ସ୍ୱୟଂଶ୍ରୀ ସ୍ୱାଇଁ, ମୁଁ ସାଧୁ ସୁନ୍ଦର ବିଦ୍ୟାପୀଠର ଛାତ୍ରୀ ଅଟେ। ଆଜି 77ତମ ସ୍ୱାଧୀନତା ଦିବସରେ ଆମକୁ ଉତ୍କଳ ସାମ୍ବାଦିକ ପରିବାର ତରଫରୁ ଚୌଦ୍ୱାର ନିକଟରେ ଆମକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦଶମରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଯେଉଁ ସବୁ ଅନୁଷ୍ଠାନ ହେଇଥିଲା, ଅନୁଷ୍ଠିତ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ବହୁତ ବହୁତ ଭଲ ଭାବରେ ହୋଇଥିଲା ଏବଂ ନାଚ ଗୀତ ହେଇଥିଲା। ଏଇଥିରେ ମଧ୍ୟ ଆମମାନଙ୍କୁ ଦଶମ ଶ୍ରେଣୀର ସମସ୍ତ କୃତି ଛାତ୍ରଛାତ୍ରୀ ଆମ ଅଞ୍ଚଳରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ମୋତେ ଏଠାରେ ବହୁତ ଖୁସି ଅନୁଭବ ହୋଇଛି।
କାରଣ ଶିକ୍ଷା ଆମର ମୂଳ ମନ୍ତ୍ର ଓ ପ୍ରଗତିର ଚାବିକାଠି ସଦୃଶ୍ୟ। ଏହି ଶିକ୍ଷାକୁ ପାଥେୟ କରି କଠୋର ସାଧନା ବଳରେ ଶିକ୍ଷା ଆକାଶରେ ଛାତ୍ରଛାତ୍ରୀମାନେ ଆମ ଅଞ୍ଚଳକୁ ଧନ୍ୟ କରିଛନ୍ତି। ଏଣୁ ଉତ୍କଳ ସାମ୍ବାଦିକ ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଏହି ମହାନ ଦିବସରେ ସମ୍ମାନିତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା।
ପ୍ରଦୀପ ବେହେରା, ସମାଜସେବୀ। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ନ୍ୟୁଜ୍ ତରଫରୁ ଯେଉଁ ମେଟ୍ରିକରେ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା, ଅତ୍ୟନ୍ତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ସାରା ଭାରତବର୍ଷ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ସମୟରେ ସାମ୍ବାଦିକମାନେ ତାଙ୍କର ବ୍ୟବସାୟରୁ ଟିକେ ଉପରକୁ ଉଠି ଯେଉଁ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଉଛନ୍ତି ସମାଜ ସେବା ଦିଗରେ, ସେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା କ୍ଷେତ୍ରରେ ହେଉ, ଅସହାୟ ଲୋକମାନଙ୍କୁ, ପୀଡ଼ିତ ଅନ୍ୟାଚାର ଅତ୍ୟାଚାରରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ କାହାଣୀକୁ ଆଜି ଲୋକଲୋଚନରେ ପହଞ୍ଚାଇବା ହେଉ, ବିଭିନ୍ନ କ୍ଷେତ୍ରରେ ସାମାଜିକମାନେ ଆଜି ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରି ଏକ ନୂତନ ଦିଗ୍ଦର୍ଶନ ସମାଜକୁ ଦେଇ ଆସୁଛନ୍ତି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁରର ବରିଷ୍ଠ ସମାଜସେବୀ ତଥା ବିଜେଡି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବରେ ଟେଟ୍ରାହାଇଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ତ୍ରିଦେବ ବେହେରା, ଯାଦବ ମହାସଂଘର ସଭାପତି ତଥା ବରିଷ୍ଠ ସମାଜସେବୀ ପ୍ରଦୀପ ବେହେରା, ଉତ୍କଳ ନ୍ୟୁଜ୍ର ସମ୍ପାଦିକା ସୁଶ୍ରୀ ସୁନୀତା ମହାପାତ୍ର, ଉତ୍କଳ ସାମ୍ବାଦିକ ପରିବାରର ସଭାପତି ହରିହର ବେଉରା, ଉତ୍କଳ ସୂର୍ଯ୍ୟ ସମ୍ପାଦକ ବିନୟ ଚନ୍ଦ୍ର ମହାନ୍ତି, କାଉନସିଲର ଦିଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ।
ମୁଁ ହିମାଂଶୁ ମହାନ୍ତି, ଯୁବ ସଂଗଠକ। ଯାହା ହଉ, ବହୁତ ସ୍ୱାଗତ ଯୋଗ୍ୟ। ଉତ୍କଳ ନ୍ୟୁଜ୍କୁ ପ୍ରଥମେ ନମସ୍କାର କରୁଛି ଏବଂ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ମାନେ କୃତି ପିଲାମାନଙ୍କୁ ତାଙ୍କୁ ସମ୍ମାନିତ କରିଛନ୍ତି। ୟାଠାରୁ ଭଲ ଜିନିଷ ବୋଧେ ଆଉ କିଛି ନାହିଁ। ଯେହେତୁ କୃତି ପିଲାମାନଙ୍କୁ ଆଜି ସମ୍ମାନିତ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଏବଂ ଏ ଅଞ୍ଚଳର ସମସ୍ତ ଲୋକ ଖୁସି ହେବେ ବୋଲି ମୁଁ ଆଶା କରୁଛି। ଭବିଷ୍ୟତରେ ଏମିତି ଉତ୍କଳ ନ୍ୟୁଜ୍ ଏସବୁ ଜିନିଷ ଏ କାର୍ଯ୍ୟକ୍ରମ କରି ଚାଲନ୍ତୁ, ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ କରିବି। ଜୟ ଜଗନ୍ନାଥ।
ସେହିପରି ସଭା କାର୍ଯ୍ୟ ଆରମ୍ଭରେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିବା କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ओ रांझणा वे, तेरी सांसों पे थोड़ा सा वतन का भी हक था। ना देख मुझे यूं मुड़ मुड़ के, तेरा मेरा साथ यहीं तक था।
ଉତ୍କଳ ସାମ୍ବାଦିକ ପରିବାର ଓ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ। ଏହା ସହିତ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ମା ଭଉଣୀ ଏବଂ ବିଶେଷ କରି ଯେଉଁ ପିଲାମାନେ ଆଜି ଆସିଛନ୍ତି ତାଙ୍କର ସମ୍ବର୍ଦ୍ଧିତ ହେବା ପାଇଁ, ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ, ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ପ୍ରଥମତଃ ଆପଣଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କଲେ, ବାସ୍ତବରେ ସନାତନ ଧର୍ମୀ ହିସାବରେ, ଜଣେ ହିନ୍ଦୁ ପିଲା ହିସାବରେ ଅତ୍ୟନ୍ତ ଭାବେ ଗୋଟେ ଆକୁଣ୍ଟାପୂର୍ଣ୍ଣ କାର୍ଯ୍ୟକ୍ରମ।
ସୂର୍ଯ୍ୟ ଆଉ ଉତ୍କଳ ନ୍ୟୁଜ୍ର ଏ ଯେଉଁ ମିଳିତ ସହଯୋଗରେ ଆଜାଦିର ଅମୃତ ମହୋତ୍ସବ ଯେଉଁ ଚାଲିଛି, ଆମେ 45ରେ ଯେତେବେଳେ ସ୍ୱାଧୀନତା ପାଇଲୁ, ସେତେବେଳେ ତିନିଟା ଜିନିଷର ବହୁତ କମି ଥିଲା। ଗୋଟେ ହେଲା ସାରା ଦେଶରେ ଜଳ କଷ୍ଟ ଥିଲା, ବନ୍ୟା, ବାତ୍ୟା, ମରୁଡ଼ି। ସେକେଣ୍ଡ ଜିନିଷ ଥିଲା ହେଲ୍ଥ ଇସ୍ୟୁ ଥିଲା, କୌଣସି ଡିଜିଜ୍ ପାଇଁ ନଥିଲା। ଆଉ ସବୁଠାରୁ ଡ୍ରାଷ୍ଟିକ୍ କଣ୍ଡିସନ୍ ଥିଲା ଏଜୁକେସନ୍, ଯେଉଁଥିରେ କି ପାଠପଢ଼ାଟାର ଏତେ ନିମ୍ନମାନର ଥିଲା, ଯେଉଁଥିରେ କି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟ ସହିତ କମ୍ପିଟେଟିଭ୍ କରିପାରୁନଥିଲୁ। କିନ୍ତୁ ଏବେ ବହୁତ ଖୁସିର କଥା, ଆଜି ଯେଉଁ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ଆଜିକା ଡେଟ୍ରେ ଆମର ଭାରତବର୍ଷରେ ବହୁତ ସାରା ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ କି ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚରରେ ପିଲାମାନଙ୍କର ପାଠପଢ଼ା ପାଇଁ ସରକାର ଆଜି ପ୍ରସ୍ତୁତ କରିଛନ୍ତି।
ଯେଉଁ କୁନି କୁନି ପିଲାମାନେ ଏଠି ଅଛନ୍ତି, ଏବେ ବହୁତ ଉତ୍ସାହ ସହିତ ଏବେ ନାଚୁଥିଲେ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଦେଖିଲୁ, ବହୁତ ଭଲ ଲାଗିଲା। କୃତି ହେଇଛନ୍ତି, ସମସ୍ତେ 2 ଘଣ୍ଟା ନାହିଁ, ଗୋଟେ ଘଣ୍ଟା ଲେଖା ଆପଣଙ୍କର ତଳ ବ୍ୟାଚ୍ର ପିଲାମାନଙ୍କୁ ପାଠ ପଢ଼ାନ୍ତୁ।